ବିଜେଡି ବିଧାୟକ ପାଖରୁ 1 କୋଟି 40 ଲକ୍ଷ ଲୁଟ୍। ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା କାକଟପୁର ବିଧାୟିକା ତୁଷାରକାନ୍ତି ବେହେରାଙ୍କଠାରୁ 1 କୋଟି 40 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଲୁଟେରା। କାମ୍ବୋଡିଆର ପାର୍ଥ ଗୋପାନୀ ଗ୍ୟାଙ୍ଗ ତୁଷାରକାନ୍ତିଙ୍କଠାରୁ ପ୍ରାୟ 1 କୋଟି 40 ଲକ୍ଷ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଅନଲାଇନ୍ ଟ୍ରେଡିଂର ଲୋଭ ଦେଖାଇ ସାଇବର ଠକମାନେ ତାଙ୍କଠାରୁ ମୋଟା ରକମ ଟଙ୍କା ଲୁଟି ନେଇଛନ୍ତି। ମାମଲାର ଖୋଳତାଡ଼ କରିବା ପରେ ଅଭିଯୁକ୍ତ ସାଇବର ଠକଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ତାମିଲନାଡୁ ଓ କର୍ଣ୍ଣାଟକରୁ ସାତ ଜଣ ସାଇବର ଲୁଟେରାଙ୍କୁ ଗିରଫ କରାଯାଇଥିବା ବେଳେ ଆଉ କିଛି ସ୍ଥାନରେ ଚଢ଼ାଉ କରାଯାଇଛି। କେରଳ, ଆସାମ, ପଶ୍ଚିମବଙ୍ଗରେ ଚଢ଼ାଉ ଜାରି ରହିଥିବା ସୂଚନା। ଗ୍ୟାଙ୍ଗରେ ଆହୁରି କିଛି ସଦସ୍ୟ ଏବେ ଫେରାର ଥିବା ଜଣାପଡ଼ିଛି। Bureau report, Times Odia.